Good morning class. ଆଜି ଆମେ କରିବା ଅନୁଶୀଳନୀ 3ର ବି। 1 ନମ୍ବର ପ୍ରଶ୍ନ ରହିଛି, ଭାଗକ୍ରିୟା ସମ୍ପାଦନ ନ କରି ପ୍ରତ୍ୟେକ ସ୍ଥଳରେ ଭାଗଶେଷ କେତେ ହେବ ନିର୍ଣ୍ଣୟ କର। ତେବେ ଭାଜକ ଏବଂ ଭାଜ୍ୟ ଦତ୍ତ ଦେଇଛି, ଭାଗକ୍ରିୟା ନ କରି ଭାଗଶେଷ ନିର୍ଣ୍ଣୟ କରିବା। ତେବେ ଭାଜକ ଇକ୍ୱାଲ୍ 0 ହେବ ତାହେଲେ ନିଶ୍ଚୟ, ଏବଂ x equal ଯେତେ ଆସିବ ସେଇ ସ୍ଥାନରେ ଲେଖିଲେ, ମାନେ ସେଇ ସ୍ଥାନରେ ଭାଜକ ଇକ୍ୱାଲ୍ 0 ହେଲେ x equal ମଧ୍ୟ ଦେଖ କରିବା। ପ୍ରଶ୍ନ ରହିଛି ଭାଜକ x minus 1, ଭାଜ୍ୟ ରହିଛି x cube plus x square plus x plus 1। ତେବେ ଭାଜକ 0 ହେବ, ଲେଖିବା ଭାଜକ ହେଉଛି x minus 1 equal 0। ତେବେ x ର ମୂଲ୍ୟ ଆସିବ, ରାଇଟ୍ ସାଇଡ଼୍ ଲେଖା ହେଇଛି ଭାଜକ 0 ନେଲେ x ର ମୂଲ୍ୟ ଯେହେତୁ ଆସିବ, ତେଣୁ ହେଲା x equal 1, ଏଠି ଆସିଲା ପ୍ଲସ୍ 1। ତେବେ ଭାଜ୍ୟରେ ଯେଉଁ ଦେଇଛି px equal to x cube plus x square plus x plus 1, ସେ x ସ୍ଥାନରେ ଆମେ 1 ଲେଖିବା। ଭାଜ୍ୟ px equal ଦେଇଛି x cube plus x square plus x plus 1 equal to x ସ୍ଥାନରେ ଲେଖିବା 1ର କ୍ୟୁ ପ୍ଲସ୍ 1ର ସ୍କୋୟାର ପ୍ଲସ୍ 1 ପ୍ଲସ୍ 1 କେତେ ହେଉଛି 4। ତେବେ ଭାଗଶେଷ ଆସିବ 4। ସେକେଣ୍ଡ ବିଟ୍ ଦେଇଛି ଭାଜ୍ୟ x cube minus x square plus x minus 1, ଭାଜକ x plus 1, ଏଠାରେ ମଧ୍ୟ ନେବା ଭାଜକ ଇକ୍ୱାଲ୍ 0, ମାନେ ଭାଜକ equal to x plus 1 equal to 0। X equal ହେବ କେତେ ମାଇନସ୍ 1, ଯେହେତୁ ଲେଫ୍ଟ ସାଇଡ଼୍ ପ୍ଲସ୍ 1 ଅଛି, ରାଇଟ୍ ସାଇଡ଼୍ ଆସିଲେ ମାଇନସ୍ 1। ଏବେ ଲେଖିବା px equal to x cube minus x square plus x minus 1, x ସ୍ଥାନରେ ମାଇନସ୍ 1 ଲେଖିବା, ମାଇନସ୍ 1ର ଘାତ 3 ମାଇନସ୍ ମାଇନସ୍ 1ର square plus minus 1 minus minus 1 ଆସିବ, ମାଇନସ୍ 1ର କ୍ୟୁ ଆସିବ ମାଇନସ୍ 1 ମାଇନସ୍ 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 1ର ସ୍କୋୟାର 1 ମାଇନସ୍ 1 ପ୍ଲସ୍ ମାଇନସ୍ ମାଇନସ୍ 1 ମାଇନସ୍ 1। ଏଠି ପ୍ଲସ୍ 1 ହେବ ନାହିଁ, ମାଇନସ୍ 1 ହେବ, କାରଣ ଏଠି ତ ଏକ୍ସ ଦେଇନି, ଯେ ଏକ୍ସ ଥିଲେ ମାଇନସ୍ 1 ମାଇନସ୍ ମାଇନସ୍ ପ୍ଲସ୍ 1 ହେଇଯାଇଥାନ୍ତା, ଏଠି କିନ୍ତୁ ମାଇନସ୍ 1 ଆସିବ, ମାଇନସ୍ 1 4 ଥର ହେଲା ମାଇନସ୍ 4। ନେକ୍ସଟ ବିଟ୍ ଦେଇଛି 3 ନମ୍ବର ବିଟ୍, ଭାଜକ 2x minus 1, ଭାଜ୍ୟ ଦେଇଛି 2x cube minus 3x plus 4। ତେବେ ଲେଖିବା ଭାଜକ ହେଉଛି 2x minus 1 equal 0, ମାନେ 2x equal 1, x equal to 1/2। ଏବେ ଭାଜ୍ୟରେ ଯେଉଁ ଦେଇଛି x ଗୁଡ଼ିକ ସେଥିରେ 1/2 ଲେଖିବା। କେତେ ହେବ? ଇକ୍ୱାଲ୍ ଟୁ ହେବ px equal to p half equal to 2 ଗୁଣନ 1/2ର ଘାତ 3 ମାଇନସ୍ 3 ଗୁଣନ 1/2 ପ୍ଲସ୍ 4। ସମାଧାନ କରିବା, 2 ଗୁଣନ 1/2ର ଘାତ ହେବ 1/8 ମାଇନସ୍ ଗୁଣନ ହେବ 3/2 ପ୍ଲସ୍ 4। ଲଘିଷ୍ଠ ହେଉଛି କି ନାହିଁ ଦେଖିବା। 2/8 ମାଇନସ୍ 3/2 ପ୍ଲସ୍ 4, 2କୁ 8 ଲଘିଷ୍ଠ ହେବ, 2 କେ 2 କେ 2, 2 ଚଉକ 8। ଏହା କଲା ପରେ ହିଁ ଲସାଗୁରେ ଆମେ ମାନେ ହରରେ 4 ଲେଖିପାରିବା। ଦେଖ 2 କେ 2, 2 ଚଉକ 8, 4 2 1ର ଲସାଗୁ ହେଲା 4। ଏବେ 4କୁ 4 ହରି 1ରେ ଗୁଣିଲେ ଆସିବ 1, ମାଇନସ୍ 4କୁ 2ରେ ହରିଲେ 3 ଗୁଣିଲେ ଆସିବ 6 ପ୍ଲସ୍ 16। ତେବେ ଆନ୍ସର୍ ଆସିଲା କେତେ? 1 ମାଇନସ୍ 6 ପ୍ଲସ୍ 16 ବାଇ 4 ଇକ୍ୱାଲ୍ ଟୁ 1ରୁ 6 ଗଲେ 5, ମାନେ ମାଇନସ୍ 5 ପ୍ଲସ୍ 11 ହେଲା 11 ବାଇ 4।
ଆନ୍ସର୍ ଆସିବ 11/4। ଭାଗଶେଷ ହେଲା 11/4। 4 ନମ୍ବର ବିଟ୍ ରହିଛି, ଭାଜ୍ୟ ହେବ ଦେଇଛି t four minus t cube plus t square minus t plus 1। ଭାଜକ ଟି ପ୍ଲସ୍ 2, ତେବେ ଭାଜକ କେତେ ହେବ? ଟି ଇକ୍ୱାଲ୍ ଟୁ ଆସିବ -2। ଦେଖିବା, ଭାଜ୍ୟ equal p x equal to t four minus t cube plus t square minus t plus 1। ଏବେ ଟି ସ୍ଥାନରେ ଲେଖିବା -2 ହେବ, ମାଇନସ୍ ଦୁଇର ଘାତ 4 ମାଇନସ୍ ମାଇନସ୍ ଦୁଇର ଘାତ 3 ପ୍ଲସ୍ ମାଇନସ୍ ଦୁଇର ଘାତ 2 ମାଇନସ୍ ମାଇନସ୍ 2 ପ୍ଲସ୍ 1। କେତେ ଆସୁଛି? ମାଇନସ୍ ଦୁଇର ଘାତ 4 ଆସୁଛି 16, ମାଇନସ୍ ମାଇନସ୍ ଦୁଇର ଘାତ 3 ଆସିବ ମାଇନସ୍ 8, ପ୍ଲସ୍ ମାଇନସ୍ ଦୁଇର ସ୍କୋୟାର ଆସିବ 4, ମାଇନସ୍ ମାଇନସ୍ ପ୍ଲସ୍ 2 ପ୍ଲସ୍ 1। କେତେ ଆସିବ? 16 ମାଇନସ୍ ମାଇନସ୍ ପ୍ଲସ୍ 8 ପ୍ଲସ୍ 4 5 7, 16 ପ୍ଲସ୍ 15 ଆସିବ 31। ଦୁଇର ବିଟ୍ ସେମିତି କରିବା। P x equal eight x cube minus two x square plus five x minus 6 ହେଲେ ଏଗୁଡ଼ିକର ମାନ ନିର୍ଣ୍ଣୟ କର। ମାନେ ପି 0 ଦେଇଛି, ତ ଏକ୍ସ ସ୍ଥାନରେ ସେମିତି 0 ଲେଖିବା। ଏଠାରେ ଲେଖିବା କେତେ ହେବ? Eight x cube minus two x square plus five x minus 6। ତ ଏକ୍ସ ସ୍ଥାନରେ 0 ଲେଖିଲେ ହେବ 8 ଗୁଣ 0 ଘାତ 3 ମାଇନସ୍ 2 ଗୁଣ 0 ସ୍କୋୟାର ପ୍ଲସ୍ 5 ଗୁଣ 0 ମାଇନସ୍ 6 ଆସିବ 0 ମାଇନସ୍ 0 ପ୍ଲସ୍ 0 ମାଇନସ୍ 6, 0 ମାଇନସ୍ 6। ତ 0 ଅଛି, ଆନ୍ସର୍ ଆସିବ ମାଇନସ୍ 6। ଏହାପରେ ଏକ୍ସ ସ୍ଥାନରେ ଲେଖିବା କେତେ? ପ୍ଲସ୍ 1 ଲେଖିବା। ତାହେଲେ 8 ଗୁଣନ 1ର ଘାତ 3 ମାଇନସ୍ 2 ଗୁଣନ 1ର ସ୍କୋୟାର ପ୍ଲସ୍ 5 ଗୁଣନ 1 ମାଇନସ୍ 6 ଆସିବ। 8ର 1ର ଘାତ 3 ଗୁଣିଲେ 8 ମାଇନସ୍ 2 1 2 ପ୍ଲସ୍ 5 ମାଇନସ୍ 6 ଲେଖିବା। ତ ଆସିବ 8 ମାଇନସ୍ 2 ମାଇନସ୍ 5ରୁ 6 ଗଲେ, ପ୍ରଥମେ ମିଶ୍ରଣ ଚିହ୍ନ ଯାହା ପାଖରେ ତାହା ହେବ। 8 ମାଇନସ୍ 2, 5ରୁ 6 ଗଲେ ମାଇନସ୍ 1 ଆସିବ। 8 2 ଗଲେ 6 ମାଇନସ୍ 1, 6ରୁ 1 ଗଲେ 5 ହେବ ଆନ୍ସର୍। ନେକ୍ସଟ ଅଛି ପି ସ୍ଥାନରେ ମାଇନସ୍ 1 ଲେଖିବା। 8 ଗୁଣନ ମାଇନସ୍ 1ର ଘାତ 3 ମାଇନସ୍ 2 ଗୁଣନ ମାଇନସ୍ 1ର ସ୍କୋୟାର ପ୍ଲସ୍ 5 ଗୁଣନ ମାଇନସ୍ 1 ମାଇନସ୍ 6 ଆସୁଛି କେତେ? 8 ଗୁଣନ ମାଇନସ୍ 1ର କି ଆସିବ? 8 ଗୁଣନ ମାଇନସ୍ 1 ମାଇନସ୍ 8, ମାଇନସ୍ 2 ଗୁଣନ 1ର ସ୍କୋୟାର ଆସିବ ମାଇନସ୍ 2। ଏହାପରେ 5 ଗୁଣନ ମାଇନସ୍ 1 ଆସିବ ମାଇନସ୍ 5 ମାଇନସ୍ 6 କଲେ ଆସୁଛି 8 9 10 15 6 21 ମାଇନସ୍ 21। ଆନ୍ସର୍ ହେବ ମାଇନସ୍ 21। ଏହାପରେ ଏକ୍ସ ସ୍ଥାନରେ ଲେଖିବା 2। କେତେ ହେବ? 8 ଗୁଣନ 2ର ଘାତ 3 ମାଇନସ୍ 2 ଗୁଣନ 2ର ସ୍କୋୟାର ପ୍ଲସ୍ 5 ଗୁଣନ 2 ମାଇନସ୍ 6। ଲେଖିଲେ ହେଉଛି 8 ଗୁଣନ 2ର ଘାତ 3 8 ମାଇନସ୍ 2 ଗୁଣନ 2ର ସ୍କୋୟାର 4 ପ୍ଲସ୍ 10 ମାଇନସ୍ 6 ଆସିବ କେତେ? 8 ଅଷ୍ଟା 64 ମାଇନସ୍ 2 ଚଉକ 8 ପ୍ଲସ୍ 10 ମାଇନସ୍ 6 ଆସିବ 64 ମାଇନସ୍ 8 ପ୍ଲସ୍ 4। 64 ମାଇନସ୍ 8ରୁ 4 ଗଲେ ମାଇନସ୍ 4, 64ରୁ ଦେଖିବା 64 ମାଇନସ୍ 4 ଇକ୍ୱାଲ୍ ଟୁ 60। ଲାଷ୍ଟ ବିଟ୍ ରହିଛି ପି 1/2, ଏକ୍ସ ସ୍ଥାନରେ 1/2 ଲେଖିବା।
8 ଗୁଣନ 1 ବାଇ 2ର ଘାତ 3 ମାଇନସ୍ 2 ଗୁଣନ 1 ବାଇ 2ର ଘାତ 2 ପ୍ଲସ୍ 5 ଗୁଣନ 1 ବାଇ 2 ମାଇନସ୍ 6 ଇକ୍ୱାଲ୍ ଟୁ 8 ଗୁଣନ ହେବ 1 ବାଇ 2ର ଘାତ 1 ବାଇ 8 ମାଇନସ୍ 2 ଗୁଣନ 1 ବାଇ 2ର ସ୍କୋୟାର ହେବ 1 ବାଇ 4 ପ୍ଲସ୍ 5 5 5 ବାଇ 2 ମାଇନସ୍ 6। ଲଘିଷ୍ଠ ହେଉଛି 8କୁ 8, ଲେଖିବା 1 2 ଦୁଗୁଣେ 4, ଏଠାରେ ଆସିବ 1 ବାଇ 2 ପ୍ଲସ୍ 5 ବାଇ 2 ମାଇନସ୍ 6। ତ ଏଇ ଦୁଇଟି ପ୍ରଥମେ ସମାଧାନ କରିବା, ଆସିବ 1 ମାଇନସ୍ 1 ବାଇ 2 ପ୍ଲସ୍ ଏଠାରେ ହେବ 2 ମାଇନସ୍ 1 ବାଇ 2 ପ୍ଲସ୍ ମାଇନସ୍ 7 ବାଇ 2। ଯେପରି 5ରୁ 12 ଗଲେ ମାଇନସ୍ 7 ବାଇ 2 ପଡ଼ିଲା ଏବଂ ଏପଟେ 1 ମାଇନସ୍ 1 ବାଇ 2 ଯୋଗୁଁ ପଡ଼ିଲା 2 ମାଇନସ୍ 1 ବାଇ 2। ତ ଏଥିରୁ ମାଇନସ୍ କଲେ ଆସିବ 2ରୁ 1 ଗଲେ 1 ବାଇ 2, 2ରୁ 1 ଗଲେ 1 ବାଇ 2 ମାଇନସ୍ 7 ବାଇ 2। ତେବେ 1ରୁ 7 ଗଲେ ଆସିବ ମାଇନସ୍ 6 ବାଇ 2, ଲଘିଷ୍ଠ କଲେ ଆସିବ 2 1 2, 2 3 6। ବି ନମ୍ବର କରିବା। ବି ନମ୍ବର ପ୍ରଶ୍ନ ରହିଛି, ବି ନମ୍ବର ପ୍ରଶ୍ନ ରହିଛି ଯେ ନିମ୍ନଲିଖିତ ପଲିନୋମିଆଲ ମାନଙ୍କର ଜିରୋ ନିରୂପଣ କର। ଲେଖିବା px equal 3x square plus 4x plus 1 ହେଲେ ଜିରୋ ନିରୂପଣ କରିବା। ଏବେ px equal 0 ଆମେ ଜାଣିଛେ, ଲେଖିବା ନା 3x square plus 4x plus 1 equal 0। 3x square plus 4x plus 1 equal to 0। ତେବେ ଏଇ ଦୁଇଟିର ଉତ୍ପାଦକ ନିର୍ଣ୍ଣୟ କରିବା, ଆମେ ଜାଣିଛେ 3x square plus 3x plus x plus 1 equal to 0। ଏବେ କମନ୍ କାଢ଼ିବା 3x, 3x common କାଢ଼ିଲେ ଆସିବ x plus 1, ଏପଟେ ଡାହାଣ ପଟେ 1 କମନ୍ କାଢ଼ିବା ଆସିବ 1 ଗୁଣନ x plus 1 equal to 0 ଆସିଲା। X equal to ଗୋଟେ ଆସିବ, ହଁ, 3x plus 1 equal 0 ଏବଂ ଏପଟେ ଆସିବ x plus 1 equal 0। ତ x ର ଭ୍ୟାଲୁ ଆସିବ ମାଇନସ୍ 1 ବାଇ 3 ଏବଂ ଅନ୍ୟଟି x ର ମୂଲ୍ୟ ଆସିବ ମାଇନସ୍ 1 ହେଲା। ତ 0 ନିରୂପଣ କଲେ କ'ଣ ଆସିଲା ଭ୍ୟାଲ୍ୟୁ ନା ମାଇନସ୍ 1 ବାଇ 3 ଓ ମାଇନସ୍ 1। ସେକେଣ୍ଡ ବିଟ୍ ରହିଛି cx minus d, ତ ଏଠାରେ cx equal ହେବ d ଏବଂ x equal ହେବ d Bai c। 3 number beet ଦେଇଛି pz equal to 4z square minus 1। ତେବେ ଆସିବ 4z square equal 1 ହେଲେ z square equal 1 by 4, z equal to 1 by 4ର ବର୍ଗମୂଳ କେତେ ଆସିବ ନା ପ୍ଲସ୍ 1 ବାଇ 2 ଏବଂ ମାଇନସ୍ 1 ବାଇ 2। 4 ନମ୍ବର ବିଟ୍ ରହିଛି py equal to y minus 1 ଗୁଣ y plus 2, ମାନେ ହେବ ସହଜ y minus 1 equal 0, y plus 2 equal 0, y equal ଆସିବ 1, y equal ଏପଟେ ଆସିବ ମାଇନସ୍ 2। ସରିଲା ଆଜି ଦୁଇଟି ନମ୍ବର ଥାଉ, ନେକ୍ସଟ କ୍ଲାସ୍ରେ ଆମେ 3 ନମ୍ବର ଠାରୁ କରିବା। ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ଭିଡ଼ିଓ ମାନେ ପର ଭିଡ଼ିଓରେ ଅଲଗା ନମ୍ବର ଗୁଡ଼ିକ ଅପଲୋଡ଼ ହେବ ଏହା ନୋଟିଫିକେସନ୍ ତୁମକୁ ମିଳିଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଥିଲେ ବହୁତ ବହୁତ ଧନ୍ୟବାଦ। ଆଗକୁ ଏହିପରି ବିଭିନ୍ନ ଅନୁଶୀଳନୀ, କୌଣସି ପ୍ରାକ୍ଟିସ୍ ପେପର୍ ବା ଏକ୍ସପ୍ଲାନେସନ୍ ବୁଝିବାକୁ ଚାହୁଁଥିଲେ ଅନ୍ୟ ବିଷୟ ଗୁଡ଼ିକ ଲିଙ୍କ୍ ତଳ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।